ରାଜ୍ୟରେ ଗୋଟିଏ ଦିନରେ 101 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟା। 101 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 51 ଜଣ ନୂଆ ରୋଗୀ। ବାଲେଶ୍ୱରରୁ 33, କେନ୍ଦୁଝରରୁ 2, ଯାଜପୁରର ଏବଂ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ନୂଆ କୋରୋନା ସଂକ୍ରମିତ ବାହାରିଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 538ରେ ପହଞ୍ଚିଛି। ଗଞ୍ଜାମରେ 200 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 210। ସେପରି ବାଲେଶ୍ୱର ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71, ସୁନ୍ଦରଗଡ଼ରେ 23 ହୋଇଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରରାୟ। ସୁମନ୍ତ, ବର୍ତ୍ତମାନ ବଡ଼ ଖବର ଯେ 101 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଗୋଟିଏ ଦିନରେ, ଯାହାକି ସର୍ବାଧିକ 101ରେ ପହଞ୍ଚିଛି ଏବଂ 400 ପାର କରିଛି, 500 ପାର କରିଛି ମୋଟ ସଂକ୍ରମିତଙ୍କର ସଂଖ୍ୟା।
ଏତେ ସଂଖ୍ୟକ କେବେ ପାର ହୋଇନଥିଲେ, ହଠାତ୍ ବର୍ତ୍ତମାନ 101ରେ ପଜିଟିଭ ପହଞ୍ଚିଛି, ଯାହାକୁ ନେଇ ପୁରା ଟେନସନର କାରଣ, ଚିନ୍ତାର କାରଣ। ପ୍ରତ୍ୟେକ ମୁହୂର୍ତ୍ତରେ ସରକାର ଅପଡେଟ୍ କରୁଛନ୍ତି, ଆୱାର କରାଉଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ ଗତକାଲିର ତଥ୍ୟ କ'ଣ ରହିଛି, ଆଜିର ତଥ୍ୟ କ'ଣ କେମିତି ମିଶିଛି, ଯାହାଫଳରେ ସଂଖ୍ୟା ବଢ଼ିଛି, ଯାହା ପାଖରେ ବର୍ତ୍ତମାନ ତଥ୍ୟ ରହିଛି ଯେ ପଜିଟିଭ ଥିଲା ଗତକାଲି 437, ଆଜି ହେଇଛି 538, 101 ବର୍ତ୍ତମାନ ବଢ଼ିଛି। ତେଣୁ ଜିଲ୍ଲା ବେସିକ୍ ଯଦି ଦେଖିବା, ଗଞ୍ଜାମ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଏଠି ବର୍ତ୍ତମାନ ସଂଖ୍ୟା ବଢ଼ିଛି। ଯଦି ଆମେ କହିବା କି ଯେ 419 ବର୍ତ୍ତମାନ ଆକ୍ଟିଭ କେସ୍, ଗତକାଲି ଥିଲା 318, କ୍ୟୁର୍ଡ ହୋଇଛନ୍ତି 116। ତେଣୁ ଏହି ପରିପ୍ରେକ୍ଷୀରେ ଗଞ୍ଜାମ କଥା ଆମେ ଦେଖିଲେ 158 ଥିଲା, 210 ହୋଇଛି ବର୍ତ୍ତମାନ। ତେଣୁ ସଂଖ୍ୟା ବଢ଼ିଛି ବର୍ତ୍ତମାନ 52କୁ। ବାଲେଶ୍ୱର କଥା ଦେଖିଲେ ବର୍ତ୍ତମାନ ବାଲେଶ୍ୱର ଦ୍ୱିତୀୟ ହଟସ୍ପଟ୍, ଗଞ୍ଜାମ ରହିଛି ପ୍ରଥମରେ, ବାଲେଶ୍ୱର ଦ୍ୱିତୀୟ ରହିଛି। ବାଲେଶ୍ୱର ଥିଲା ସଂଖ୍ୟା 57, ହୋଇଛି 90, ବଢ଼ିଛନ୍ତି ବର୍ତ୍ତମାନ 33 କି। ଯାଜପୁରରେ ଥିଲେ 64, ସଂଖ୍ୟା ବଢ଼ିଛି ବର୍ତ୍ତମାନ 71 କି, ବର୍ତ୍ତମାନ ବଢ଼ିଛନ୍ତି 7। ତାରି ସାଙ୍ଗରେ ଖୋର୍ଦ୍ଧା ସ୍ଥିର ରହିଛି, ବର୍ତ୍ତମାନ 50ରେ ରହିଛି। ଭଦ୍ରକ ରହିଛି ସ୍ଥିର 31ରେ। ସୁନ୍ଦରଗଡ଼ରେ ବର୍ତ୍ତମାନ 16 ଥିଲେ, ବର୍ତ୍ତମାନ ହୋଇଛି 23, ସଂଖ୍ୟା ବଢ଼ିଛି 7। କେନ୍ଦୁଝରରେ 2 ଥିଲା, ଏବେ 2 ବଢ଼ିକି ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚିଛି। ତେଣୁ ଯଦି ଆମେ କହିବା ଗଞ୍ଜାମ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, ଏକୁ ଯଦି ଆମେ ମିଶାଇବା 52, 11, 33 ଏବଂ 7, 7, 2, ଇଏ ସଂଖ୍ୟା ବର୍ତ୍ତମାନ ପହଞ୍ଚୁଛି 101ରେ। ଯଦି ଆମେ କହିବା କି ଆକ୍ଟିଭ କେସ୍ କେଉଁଠି କେତେ ରହିଛି, ଗଞ୍ଜାମରେ କେତେ ଅଛି, ବାଲେଶ୍ୱରରେ କେତେ ଅଛି, ଯାଜପୁରରେ କେତେ, ଭଦ୍ରକରେ କେତେ, ଖୋର୍ଦ୍ଧାରେ କେତେ, ସୁନ୍ଦରଗଡ଼ରେ କେତେ, ଯଦି ଆମେ ତାକୁ ଦେଖିବା, ରାଜ୍ୟରେ ଯଦି 101 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି, ଟେନସନର କାରଣ ରହିଛି, ଚିନ୍ତାର କାରଣ ରହିଛି। ଏବଂ ଗଞ୍ଜାମରେ ଆକ୍ଟିଭ କେସ୍ ରହିଛି 209 ରହିଛି, ବାଲେଶ୍ୱରରେ 79 ରହିଛି, ଯାଜପୁରରେ 38 ରହିଛି, ଖୋର୍ଦ୍ଧାରେ 11, ଭଦ୍ରକରେ 16, ସୁନ୍ଦରଗଡ଼ରେ 13, କେନ୍ଦୁଝରରେ 4। ରିକଭର ହୋଇଛନ୍ତି, ଯାହା ଆମେ କହୁଛୁ ଯେଉଁ ବା ରିକଭର କଥା ପଡ଼ିଛି, ସେଠି ଗଞ୍ଜାମରେ 0 ରହିଥିବା ବେଳେ ବାଲେଶ୍ୱରରେ 11, ଯାଜପୁରରେ 33, ତା ସାଙ୍ଗରେ ରହିଛି ଖୋର୍ଦ୍ଧାରେ 37 ରହିଥିବା ବେଳେ ଭଦ୍ରକରେ 15, ସୁନ୍ଦରଗଡ଼ରେ 10, କେନ୍ଦୁଝରରେ ତା ସାଙ୍ଗରେ ରହିଛି ମଧ୍ୟ। ତେଣୁ ଇଏ ରହିଛି ମୋଟାମୋଟି ଘଟଣାକ୍ରମ ଯେ କିଭଳି ଭାବରେ ଅପଡେଟ୍ ହେଇଛି, ବର୍ତ୍ତମାନ ସଂଖ୍ୟା ବଢ଼ିଛି ଏବଂ ତାରି ସାଙ୍ଗରେ ଯଦି ଆମେ କହିବା କି 101 ବଢ଼ିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଟେନସନର କାରଣ। ରିକଭର କଥା କହିବା, ଆକ୍ଟିଭ କେସ୍ କଥା କହିବା ଏବଂ ପଜିଟିଭ କଥା କହିବା, ଇଏ ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ହଠାତ୍ ଯେତେବେଳେ 101 ବଢ଼ିଛି ବା ସେଞ୍ଚୁରୀ କ୍ରସ୍ କରିଛି, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଚିନ୍ତାର କାରଣ। ତେଣୁ ଗଞ୍ଜାମ ବର୍ତ୍ତମାନ ପୁରା ହଟସ୍ପଟ୍ ହେଇଛି, ସଂଖ୍ୟା ବଢ଼ୁଛି ଏବଂ ପ୍ରବାସୀମାନେ ଯେଉଁ ଫେରିଛନ୍ତି ସେ ଆହୁରି ଟେନସନ୍ ବଢ଼ାଇ ଦେଇଛି କି ଯେତେବେଳେ ଆଜି ମଧ୍ୟ ଆମେ ଦେଖୁଥିଲୁ ଏଠି ଯେତେବେଳେ ପ୍ରବାସୀମାନେ ଯାଉଛନ୍ତି ଏବଂ ସିଆଡ଼ୁ ପ୍ରବାସୀମାନେ ଆସୁଛନ୍ତି, ଇଏ ସମ୍ପୂର୍ଣ୍ଣ ବା ସମସ୍ତଙ୍କ ପାଇଁ ଗୋଟିଏ ଟେନସନ୍ର କାରଣ ବା ଚିନ୍ତାର କାରଣ। ତେଣୁ କିଭଳି ମୁକାବିଲା କରିହେବ, ସୋସିଆଲ ଡିଷ୍ଟାନ୍ସ କିଭଳି ମେଣ୍ଟେନ୍ କରିହେବ ଏବଂ ମେଜର ପ୍ରିକସନ୍ କିଭଳି ନେଇହେବ, ସେ ନେଇକରି ଲୋକାଲ ସ୍ତରରେ ବା ରାଜ୍ୟ ସ୍ତରରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯିବା କଥା ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯଦି ଆମେ କହିବା କି ଏ ଯେଉଁ ସଂଖ୍ୟା ବଢ଼ିଛି, ତେଣୁ ଯାହାକୁ ନେଇ ଗୋଟେ ଚିନ୍ତା ବଢ଼ିଛି, ତେଣୁ ତାକୁ କିଭଳି ଭାବରେ ମୁକାବିଲା କରିହେବ ପ୍ରତ୍ୟେକ ମୁହୂର୍ତ୍ତରେ ସରକାର ଅବଗତ କରାଉଛନ୍ତି ଏବଂ ଆୱାରନେସ୍ କରୁଛନ୍ତି।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଗୋଟିଏ ଦିନରେ ଯେଉଁଭଳି ଭାବରେ ଆସିଛି ରେକର୍ଡ ସଂଖ୍ୟକ 101 ପଜିଟିଭ କେସ୍ ଓଡ଼ିଶାରେ ସାମ୍ନାକୁ ଆସିଛି, ଚିନ୍ତା ତ ନିଶ୍ଚିତ ରୂପେ ବଢ଼ିବ ଏବଂ ଏହା ପଛରେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଯୋଗୁଁ ଏ ସଂଖ୍ୟା ଏତେ ପରିମାଣରେ ବୃଦ୍ଧି ପାଉଛି। ଆଗକୁ ମଧ୍ୟ ଆସିବାକୁ ଅଛି। ଅଛନ୍ତି ଲକ୍ଷାଧିକ ଶ୍ରମିକ ବିଭିନ୍ନ ରାଜ୍ୟରୁ ଫେରିବେ ତ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। ତ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ କୋଭିଡ କେୟାର ସେଣ୍ଟରର ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି।